ଇନକିଲାବ ଇନକିଲାବ ଇନକିଲାବ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
କଳାପାଣି ଏମିତି ଏକ ସ୍ଥାନ ଯାହା ନର୍କଠୁ ବି ଅଧିକ ଭୟଙ୍କର। କଳା ପାଣିରେ ଜୀବନ ବଞ୍ଚିବା ପାଇଁ ଡହଳ ବିକଳ ହୁଏ। କଳା ପାଣିରେ ମୃତ୍ୟୁ ବି ଆସିବାକୁ ଭୟ କରେ। କଳା ପାଣିର ନାମ ଏମିତି ଖାଲିରେ ରଖାଯାଇନଥିଲା। ଏଠାରେ ଜୀବନ ପୁରା ଅନ୍ଧକାର ପାଲଟିଯାଏ। ମଣିଷ ଏଠାରେ ମରିଯିବାକୁ ଅଧିକ ପସନ୍ଦ କରେ, ନର୍କଠାରୁ ଯାହା ଅଧିକ ଭୟଙ୍କର। ହଁ ଆଜ୍ଞା, ଇଂରେଜ ଶାସନ ସମୟରେ ବିରୋଧୀ ନାରାକୁ ଇଂରେଜମାନେ ଦବାଇ ରଖିବାକୁ ଚାହୁଁଥିଲେ। ବ୍ରିଟିଶର୍ସମାନଙ୍କର ଚେଷ୍ଟା ଥିଲା କେମିତି ଭାରତକୁ ଗୁଲାମୀର ବନ୍ଧନରେ ବାନ୍ଧିକି ରଖିବେ। କିନ୍ତୁ 1857ରେ ଆରମ୍ଭ ହୁଏ ଇଂରେଜଙ୍କ ବିରୋଧରେ ଆନ୍ଦୋଳନ। କ୍ରାନ୍ତିକାରୀମାନେ ଆନ୍ଦୋଳନ କରିବାକୁ ଲାଗନ୍ତି। ଭାରତରୁ ବ୍ରିଟିଶମାନଙ୍କୁ ତଡ଼ିବାକୁ ଆରମ୍ଭ ହୁଏ କ୍ରାନ୍ତି। ସେହି ଆନ୍ଦୋଳନର ନାରା ଥିଲା ଇନକିଲାବ ଜିନ୍ଦାବାଦ। କିନ୍ତୁ ଏହି ଆନ୍ଦୋଳନକୁ କେବେ ହେଲେ ସହିପାରିନଥିଲେ ଇଂରେଜମାନେ। ଆଉ ତାପରେ ଆରମ୍ଭ ହୁଏ ଇଂରେଜମାନଙ୍କର ଅତ୍ୟାଚାର। କ୍ରାନ୍ତିକାରୀମାନଙ୍କୁ ଦଣ୍ଡ ଦେବା ପାଇଁ ଆଣ୍ଡାମାନର ଆଇଲ୍ୟାଣ୍ଡକୁ ବାଛନ୍ତି ଇଂରେଜମାନେ। ଆଉ ସେହି ଆଣ୍ଡାମାନର ଭୂମି ଉପରେ ତିଆରି କରନ୍ତି ନର୍କ, ଯାହାର ନାମ ରଖାଯାଏ କଳାପାଣି। କଳାପାଣି ହେଉଛି ଏମିତି ଏକ ଦଣ୍ଡ ଯାହାଠାରୁ ମୃତ୍ୟୁ ହଜାରେ ଗୁଣରେ ଭଲ। କଳାପାଣିକୁ ଦେଖିଲେ ମନରେ ଅଜଣା ଭୟ ସୃଷ୍ଟି ହୁଏ, ଆଉ ଏହି ଦଣ୍ଡକୁ ପାଇଲେ ମୃତ୍ୟୁର ଭୟକୁ ଭୁଲିବା ସହଜ ହୁଏ। ଏହି ଜେଲରେ ମୃତ୍ୟୁ ବି ମିଠା ଲାଗେ। ଆଣ୍ଡାମାନର ସେଲୁଲାର ଜେଲ୍ କଳାପାଣି, ଯିଏ ସାକ୍ଷୀ ରହିଛି ଭାରତର ସ୍ୱାଧୀନତା ସଂଗ୍ରାମୀଙ୍କୁ ଦିଆଯାଉଥିବା ଯନ୍ତ୍ରଣାର। ଏମିତି ଯନ୍ତ୍ରଣା ଯାହା ମୃତ୍ୟୁକୁ ପଛରେ ପକାଇଦିଏ। କଳା ପାଣିର ପ୍ରତିଟି କଣ କ୍ରାନ୍ତିକାରୀଙ୍କ ରକ୍ତରେ ଭିଜିଛି। କଳା ପାଣିର ଚଟାଣ କ୍ରାନ୍ତିକାରୀଙ୍କ ରକ୍ତରେ ଶକ୍ତ ହୋଇଛି। କ୍ରାନ୍ତିକାରୀଙ୍କ ଲୁହରେ ଅଭିଶପ୍ତ କଳାପାଣି। କାରଣ କଳା ପାଣିରେ ଦିଆଯାଉଥିଲା କ୍ରାନ୍ତିକାରୀଙ୍କୁ ବିଭିନ୍ନ ପ୍ରକାରର ଦଣ୍ଡ। ଏମିତି ଦଣ୍ଡ ଯାହା ମୃତ୍ୟୁଠାରୁ ବି ଅଧିକ କଷ୍ଟଦାୟକ। ସମୁଦ୍ର ମଝିରେ ଥିବା ଏହି ନର୍କକୁ ଯିଏ ଥରେ ଆସେ, ସେ ଆଉ କେବେ ହେଲେ ବାହାର ଦୁନିଆ ଦେଖିପାରେ ନାହିଁ। ଜେଲରେ ଛୋଟ ଛୋଟ ଝରକାମାନ ରଖାଯାଇଥିଲା, ଯେମିତିକି କ୍ରାନ୍ତିକାରୀମାନେ ବାହାରକୁ ଆସିବା ପାଇଁ ଛଟପଟ ହେବେ। କଳାପାଣିର ପ୍ରତିଟି ସେଲରେ ଜଣ ଜଣକୁ ରଖାଯାଉଥିଲା। କେହି କାହାରିକୁ ଦେଖିପାରୁନଥିଲେ, କାରଣ ଇଂରେଜମାନେ ଚାହୁଁଥିଲେ କି ଉଭୟ ଉଭୟଙ୍କୁ ଦେଖି ସେମାନେ କୌଣସି ଷଡ଼ଯନ୍ତ୍ର ନ କରନ୍ତୁ ଖସିଯିବା ପାଇଁ। କଳା ପାଣିରୁ ଖସିଯିବା ଥିଲା ଅସମ୍ଭବ। ଇଂରେଜମାନେ କଳା ପାଣିରେ ଏମିତି ସଜା ରଖିଥିଲେ ଯାହାକୁ ଶୁଣିଲେ କେହି ବି ଯିବାକୁ ଚାହିଁବେ ନାହିଁ। କ୍ରାନ୍ତିକାରୀମାନେ ଯେଉଁ ଥାଳିରେ ଖାଉଥିଲେ, ସେଇ ଥାଳିରେ ମଳତ୍ୟାଗ ମଧ୍ୟ କରୁଥିଲେ, କାରଣ କଳା ପାଣିର ପାଇଖାନା ନଥିଲା। କଏଦୀମାନଙ୍କୁ ବିନା କପଡ଼ାରେ ଘଣାରୁ ତେଲ ବାହାର କରିବା ପାଇଁ କୁହାଯାଉଥିଲା। କମ୍ ତେଲ ବାହାରିଲେ ଦିଆଯାଉଥିଲା ଅକଥନୀୟ ଅତ୍ୟାଚାର। ଖାଇବା ଏଠାରେ କେବଳ ବଞ୍ଚିବା ପାଇଁ ଦିଆଯାଉଥିଲା। ଖାଇବାରେ ପରିବା କମ୍, ପୋକ ଅଧିକ ରହୁଥିଲେ। ଯିଏ ଉପାସରେ ରହି ଆନ୍ଦୋଳନ କଲା, ତା ମୁହଁରେ ପାଇପ୍ ଭର୍ତ୍ତି କରି ତାକୁ ଖାଇବାକୁ ଜୋର ଜବରଦସ୍ତି ଦିଆଯାଉଥିଲା, ଯେପର୍ଯ୍ୟନ୍ତ ତାର ମୃତ୍ୟୁ ହୋଇନଯାଇଛି। କଏଦୀମାନଙ୍କ ବେକରେ ଲୁହା ଶିକୁଳି ପକାଇ ସେଥିରେ ସେମାନଙ୍କର ସଜାକୁ ଲେଖାଯାଉଥିଲା। ସେମାନଙ୍କୁ ସେମାନଙ୍କ ନାମରେ ନୁହେଁ, କଏଦୀ ନମ୍ବର ହିସାବରେ ଡକାଯାଏ। ଫାଶୀ ଦଣ୍ଡ ତ ଏଠି କ୍ରାନ୍ତିକାରୀଙ୍କୁ କେତେବେଳେ ମିଳିବ ତାହା କହିବା ଅସମ୍ଭବ ହେଉଥିଲା। ଆଉ ଯଦି କ୍ରାନ୍ତିକାରୀମାନଙ୍କୁ କିଛି ରୋଗ ହୁଏ, ତେବେ ସେମାନଙ୍କୁ ଔଷଧ ନୁହେଁ, ସମୁଦ୍ରରେ ପକାଇ ଦେଉଥିଲେ ଇଂରେଜମାନେ। କିନ୍ତୁ ଇଂରେଜମାନେ ଯାହା ଚାହୁଁଥିଲେ ତାହା ଏହି ନର୍କରେ ମଧ୍ୟ କରିପାରିଲେ ନାହିଁ। ଭାରତରେ ସ୍ୱାଧୀନତାର ନାରା ବଢ଼ି ଚାଲିଥିଲା, ଆଉ ଏହି କଳାପାଣିରେ ମଧ୍ୟ କ୍ରାନ୍ତିକାରୀଙ୍କ ମନରେ ଦେଶଭକ୍ତି ଅଧିକ ଜାଗ୍ରତ ହୋଇଥିଲା। ସକାଳରୁ ସଞ୍ଜ ପ୍ରତିଟି ସେଲ୍ କେବଳ ଇନକିଲାବ ଜିନ୍ଦାବାଦ ଶବ୍ଦରେ ପ୍ରକମ୍ପିତ ହୁଏ। ଆଉ ଏମିତି ଜଣେ କ୍ରାନ୍ତିକାରୀ ଥିଲେ ବୀର ସାବରକର। 1911 ମସିହାରେ ଜଣେ ଇଂରେଜଙ୍କୁ ହତ୍ୟା ଅଭିଯୋଗରେ ତାଙ୍କୁ କଳାପାଣି ସଜା ପଠାଯାଏ। ସେଠାରେ ସେ ସବୁ ପ୍ରକାରର ନିର୍ଯାତନାର ଶିକାର ହୁଅନ୍ତି। ହେଲେ ଇଂରେଜମାନଙ୍କର ଆଗରେ ହାର ମାନନ୍ତି ନାହିଁ ସାବରକର। ଦୀର୍ଘ 10 ବର୍ଷ କାଳ ସଜା କାଟିଲା ପରେ ସେ ବାହାରକୁ ବାହାରନ୍ତି। ଖାଲି ସାବରକର ନୁହନ୍ତି, ଭଗତ ସିଂଙ୍କର ସାଙ୍ଗ ମହାବୀର ସିଂ ମଧ୍ୟ ଏହି ଜେଲରେ ବନ୍ଦୀ ଥିଲେ।
ଯେ ଜେଲ୍ ଭିତରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଭୋକରେ ରହି ଆନ୍ଦୋଳନ କରିଥିଲେ। ସେଥିପାଇଁ ତାଙ୍କୁ ସହିବାକୁ ପଡ଼ିଥିଲା ଅନେକ କଷ୍ଟ। ତାଙ୍କ ମୁହଁରେ ପାଇପ୍ ଭର୍ତ୍ତି କରାଯାଇ ତାଙ୍କୁ କ୍ଷୀର ପିଆଯାଉଥିଲା। ହେଲେ ସେ ତଥାପି ଭୋକରେ ରହି ଆନ୍ଦୋଳନ କରିଥିଲେ। ଶେଷରେ ଭୋକରେ ରହି ରହି ତାଙ୍କର ମୃତ୍ୟୁ ହୋଇଯାଏ। ଏହି ଖବର ପାଇବା ପରେ ପୁରା ଜେଲରେ ଥିବା କଏଦୀମାନେ ମଧ୍ୟ ଆରମ୍ଭ କରିଦେଇଥିଲେ ବିନା ଖାଦ୍ୟ ଖାଇ ଆନ୍ଦୋଳନ କରିବା। ଏହାପରେ ଆରମ୍ଭ ହୁଏ କଳାପାଣି ସଜାକୁ ବନ୍ଦ କରିବା ପାଇଁ ଆନ୍ଦୋଳନ। ପୁରା ଭାରତବର୍ଷରେ କ୍ରାନ୍ତିକାରୀମାନେ ଆନ୍ଦୋଳନ କରିବାକୁ ଲାଗନ୍ତି। 1939 ମସିହାରେ ଏହି ଆନ୍ଦୋଳନରେ ସାମିଲ ହୁଅନ୍ତି ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି ପ୍ରଭାବଶାଳୀ ବ୍ୟକ୍ତି। ଆଉ ଏମାନଙ୍କର ପ୍ରଭାବରେ ଇଂରେଜମାନେ ବନ୍ଦ କରିଦିଅନ୍ତି କଳାପାଣିର ଜେଲ୍। କୁହାଯାଏ, ଯିଏ ଯେମିତି କରେ ତାକୁ ସେମିତି ହିଁ ଫଳ ମିଳେ। 1942 ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଏହି ଜେଲକୁ ନିଜ ଅଧୀନକୁ ନେଇଯାଏ। ଦୀର୍ଘ 5 ବର୍ଷ କାଳ ଜାପାନୀମାନେ ଇଂରେଜମାନଙ୍କୁ କଳା ପାଣିରେ ବନ୍ଦୀ କରି ରଖିଥିଲେ। ଭାରତୀୟ କ୍ରାନ୍ତିକାରୀମାନଙ୍କୁ ଯେମିତି ସଜା ଦେଉଥିଲେ ଇଂରେଜମାନେ, ଠିକ୍ ସେମିତି ଜାପାନ ସୈନିକମାନେ ଇଂରେଜମାନଙ୍କୁ 5 ବର୍ଷ କାଳ ସଜା ଦେଇ ଚାଲିଥିଲେ। Bureau report, Odisha Bhaskar.